ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ବୁଲିଛନ୍ତି ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରାର ସହର କଟକରେ ମତଦାନ ଚାଲିଥିବା କହିଛନ୍ତି ପ୍ରକାଶ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ସହିତ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ସେ କଟକବାସୀଙ୍କୁ ନିବେଦନ କରିଛନ୍ତି।
ମୁଁ ତ ପ୍ରଥମେ ସମସ୍ତଙ୍କୁ, କଟକ ବାରବାଟୀବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। କଟକ ସହର ଭଳି, ବାରବାଟୀ କଟକ ଭଳି ସମ୍ମାନାସ୍ପଦ ଆସନରେ କୌଣସି ପ୍ରକାର ହିଂସା ନଥାଇ, କୌଣସି ପ୍ରକାର ଦୋଷ ନଥାଇ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ କେବଳ ରାଜନୈତିକ ଢଙ୍ଗରେ ହେଇଛି, ବ୍ୟକ୍ତିଗତ ସ୍ତରକୁ ନ ଆସିକି ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପରିଚାଳନା ଆଜି ଏବେ ପର୍ଯ୍ୟନ୍ତ ହେଇଛି, ସେଥିରେ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ଭୂମିକା ବହୁତ ରହିଛି। ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, ପ୍ରଶାସକମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ତା ସାଙ୍ଗେ ସାଙ୍ଗେ ଆମର ସମସ୍ତ ନାଗରିକମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଗୋଟେ ସ୍ୱଚ୍ଛ ଏବଂ ନିର୍ବାଚନ ହେଉ ଏ ଆଶା ତ ନିଶ୍ଚିତ ଭାବରେ କରିଥିଲି ଏବଂ ସଫଳ ହେଇଛି ସେଥିରେ। ଏବଂ ଆହୁରି ମଧ୍ୟ ନିର୍ବାଚନ ଫଳାଫଳ ଆସିଲା ପର୍ଯ୍ୟନ୍ତ ମଧ୍ୟ, ତାପରେ ମଧ୍ୟ ସେଇଭଳି ବାତାବରଣର ମୁଁ ନିଶ୍ଚିତ ଭାବେ ଚାହିଁବି ଏବଂ ଠିକ୍ ଭାବରେ ଯେଉଁଭଳି ଢଙ୍ଗରେ ଲୋକମାନେ ନିର୍ବାଚନକୁ ଆଜି ପର୍ଯ୍ୟନ୍ତ ନେଇଛନ୍ତି, ଆଜି ମତଦାନରେ ମଧ୍ୟ ସେଇଭଳି ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ଚିନ୍ତା କରିକି, ଠିକ୍ ଚିନ୍ତା କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛନ୍ତୁ, ଏତିକି ନିବେଦନ କରିବି।